ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲହଡ଼ି ମାରୁଛି ବର୍ଷା ପାଣି। ବାରଣ୍ଡା, ଆଉଟଡୋର, ଇନଡୋର ସବୁଠି ପାଣି ଆଉ ପାଣି। ଏ କୌଣସି ଗାଁ ସ୍ୱାସ୍ଥ୍ୟକେନ୍ଦ୍ରର ଦୃଶ୍ୟ ନୁହେଁ, ଏ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। ସାମାନ୍ୟ ବର୍ଷାରେ ହାଲ ବେହାଲ। ପ୍ରଥମ ମୌସୁମୀ ବର୍ଷାରେ ସହରରେ ରାସ୍ତା ଉପରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ହସ୍ପିଟାଲ ଭିତରେ ବି ପାଣି ପଶିଛି। ଆଉ ସେଇ ପାଣିରେ ପଶି ରୋଗୀ ସମ୍ପର୍କୀୟ ହସ୍ପିଟାଲ ଯାଉଛନ୍ତି। ରୋଗୀଙ୍କ ବେଡ୍ ତଳେ ବି ପାଣି ଚାଲିଛି। ସାମାନ୍ୟ ବର୍ଷାରେ ଯଦି ହସ୍ପିଟାଲ ଏଭଳି ଅବସ୍ଥା, ତେବେ ଆଗକୁ ବର୍ଷା ଦିନେ କ'ଣ ହେବ ସ୍ଥିତି, ସେ ନେଇ ପ୍ରଶ୍ନ ଉଠିଛି।
ନାଇଁ, ମୁଁ ତ ନୂଆ ଆସିଛି। ମୁଁ ଆସିଲା ପରଠୁ ତ ବର୍ଷା ହେଇନଥିଲା। ବର୍ଷା ହେଲା ଏବେ ଜାଣିଲି ଆପଣମାନେ କହୁଛନ୍ତି। ଆଗରୁ ପଶୁ ନଥିଲା। ଏବେ କ'ଣ କେଉଁଠି ଡିଫେକ୍ଟିଭ୍, ଆମର ଯେଉଁ ଲାବୋରେଟୋରୀ ଫାବୋରେଟୋରୀ କେଉଁଠି ରିନୋଭେସନ୍ ହେଇଛି, କ'ଣ ହେଇଛି, ଡିଫେକ୍ଟିଭ୍ ହେଇଛି କେଉଁଠି, ମୋତେ ଟିକେ ଦେଖିବାକୁ ପଡ଼ିବ। ମୁଁ ଦେଖିକି ତାର ସମାଧାନ କରିବି।
ଭିତରେ ପାଣି ଅଛି। ଓଟି ସେ ଭିତରେ ଢୁକୁଛି ପାଣି। ସେ ଭିତରେ ଯାଉ ଅଛି ହେଲା, ସେ ଭିତରେ ବି ଅଛି ପାଣି ଯାଉ।